ବିହାର ଅରରିଆରେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ଆଜି ସକାଳେ ଘରେ ପଶି ଗୁଳି କରି ହତ୍ୟା କଲେ 4 ଜଣ ଦୁର୍ବୃତ୍ତ। ଏକ ଦୈନିକ ଖବରକାଗଜରେ କାମ କରୁଥିଲେ ବିମଲ କୁମାର ଯାଦବ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ 10 କିଲୋ ଲ୍ୟାଣ୍ଡମାଇନ୍ ଉଦ୍ଧାର। କୋଇଡ଼ା ଥାନା ଅଧୀନ ଟୋପାଡିରେ ନକ୍ସଲଙ୍କ ହିଂସାକାଣ୍ଡ ଯୋଜନା ପଣ୍ଡ। ମିଳିତ ସର୍ଚ୍ଚ ଅପରେସନ କରୁଛନ୍ତି ପୋଲିସ ଓ ଡିଭିଏଫ୍ ଯବାନ। ଆଲର୍ଟ ମୋଡ୍ରେ ସିଆରପିଏଫ୍ ଓ ଆରପିଏଫ୍ ଯବାନ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା। ଖୋର୍ଦ୍ଧାରେ ସର୍ବାଧିକ 88 ମିଲିମିଟର, ପୁରୀରେ ପ୍ରାୟ 70 ମିଲିମିଟର ବର୍ଷା ରେକର୍ଡ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ, କାଲିଠାରୁ କମିବ, ପୁଣି 23ରେ ବଢ଼ିବ। 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ। ପଞ୍ଜାବର 8 ଜିଲ୍ଲାରେ ଭୟଙ୍କର ବନ୍ୟା। ଅମୃତସର, କପୁରଥଲା, ଗୁରଦାସପୁରରେ ସ୍ଥିତି ଗମ୍ଭୀର। ଡଙ୍ଗାରେ ଯାଇ ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ। ସେପଟେ ହିମାଚଳରେ ବର୍ଷା ସହ ଭୂସ୍ଖଳନ ଯୋଗୁଁ ସ୍ଥିତି ଭୟଙ୍କର। ଭୁବନେଶ୍ୱରରେ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗେଲ୍ ଇଣ୍ଡିଆ ପକ୍ଷରୁ ଧର୍ମବିହାରରେ ନିର୍ମାଣ କରାଯାଇଛି ଶବଦାହ ଗୃହ। ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ନେଇ ପୋଖରୀପୁଟ ବାସିନ୍ଦାଙ୍କ ସହ କରିବେ ଆଲୋଚନା।